ଆସନ୍ତୁ ଶୁଣିବା। 8 ବର୍ଷ ହେଇଗଲାଣି, 8 ବର୍ଷ ହେଇଗଲାଣି ବିଚାର ଚାଲିଛି, ନିର୍ଭୟା ଦୋଷୀଙ୍କୁ ଏପର୍ଯ୍ୟନ୍ତ ଫାଶୀ ମିଳିନି। ଆସନ୍ତୁ ଶୁଣିବା। କହିଲା 8 ବର୍ଷ ହେଲା ବିଚାର ଚାଲିଛି, କହିଲା 8 ବର୍ଷ ହେଲା ବିଚାର ଚାଲିଛି, କେବେ ଯେ ମିଳିବ ଫାଶୀ ଆଉ କେବେ ଯେ ଦୋଷୀକି ଦଣ୍ଡ ମିଳିବ, ଖୁସି ହେବେ ଦେଶବାସୀ। ଏ ଅପସନ୍ ଏ ଲେଟ୍ ହେଉଛି ଏଇଥିପାଇଁ କାହିଁକିନା ଅପସନ୍ ଅଛି ବେଶୀ, ବିଳମ୍ବ ହେଉଛି ଏଇଥିପାଇଁ କାହିଁକିନା ଅପସନ୍ ଅଛି ବେଶୀ। ଆଉ କିଏ ପକେଇଲାଣି କ୍ୟୁରେଟିଭ୍ ପିଟିସନ୍ ତ କିଏ ପକେଇଲାଣି ମର୍ସି। ଗଳା ବାଟେ ଦେଇ ଯାଉଛନ୍ତି ସବୁ ଖସି, ଗଲା ଗଳା ବାଟ ଦେଇ ଯାଉଛନ୍ତି ସବୁ ଖସି, ଆଉ ସବୁ ଅପସନ୍କୁ ଡିଲିଟ୍ କରି ତୁରନ୍ତ ଦିଆଯାଉ ଫାଶୀ। ଇଆଡ଼େ ଜଲ୍ଲାଦ ବିରକ୍ତ ହେଲାଣି, ଇଆଡ଼େ ଜଲ୍ଲାଦ ବିରକ୍ତ ହେଲାଣି ଜେଲରେ ବସି ବସି, କହୁଛି ଜଲ୍ଦି ଡେଟ୍ ଫାଇନାଲ୍ କର, କହିଲା ଜଲ୍ଦି ଡେଟ୍ ଫାଇନାଲ୍ କର, ରେଡ଼ି ଅଛି ମୋର ରସି, ଆଉ ମୁଁ ୱେଟ୍ ଆଉ କରିପାରିବିନି, ଏ ଦୋଷୀଙ୍କୁ ଜଲ୍ଦି ଦେଇଦେଇ ମୁଁ ଫାଶୀ। ଆପଣମାନେ କ'ଣ କହୁଛନ୍ତି କମେଣ୍ଟସରେ ଜଣାନ୍ତୁ। Thank you.